ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ୍ ଜେଟି ପାଇଁ ₹797 କୋଟି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ୍, ଆମୋନିଆ ଏବଂ ଅନ୍ୟାନ୍ୟ ତରଳ କାର୍ଗୋ ପରିବହନ ପାଇଁ ଆବଶ୍ୟକ ସୁବିଧା ସହିତ ଏକ ସ୍ୱତନ୍ତ୍ର ଜେଟି ବିକଶିତ କରିବ। ଏହି ପ୍ରକଳ୍ପ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦ୍ୱାରା ବିଲ୍ଡ ଅପରେଟ୍ ଟ୍ରାନ୍ସଫର ଆଧାରରେ କାର୍ଯ୍ୟକାରୀ କରାଯିବ। 4 MTPA ସମର୍ପିତ ଜେଟି ପ୍ରକଳ୍ପ ସହିତ ପାରାଦୀପ ବନ୍ଦର ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନକୁ ସାକାର ରୂପ ଦେବ। ପ୍ରସ୍ତାବିତ ଭିତ୍ତିଭୂମିରେ ଏକ ସ୍ୱତନ୍ତ୍ର ଜେଟି, ସଂରକ୍ଷଣ ପ୍ରଣାଳୀ, ପାଇପଲାଇନ୍ ପରିଚାଳନା ଉପକରଣ ଏବଂ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଅନ୍ତର୍ଭୁକ୍ତ ହେବ। ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଦୀପ୍ତ ମହାପାତ୍ର ଆମ ଭୁବନେଶ୍ୱର ପ୍ରତିନିଧି, ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ପାରାଦୀପ ବନ୍ଦର ପାଇଁ ଗୋଟିଏ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର।
ଲିପି, ଆପଣ ଯୋଉ କଥା କହିଲେ, ଏହା କେବଳ ପାରାଦୀପ ବନ୍ଦର ପାଇଁ ଗୋଟେ ବିକାଶମୂଳକ ପ୍ରକଳ୍ପ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ଆଗାମୀ 2036 ପାଇଁ ଯୋଉ ବିକଶିତ ଓଡ଼ିଶାର ସ୍ୱପ୍ନ ରହିଛି, ତା ପାଇଁ ଗୋଟିଏ ପାହାଚ ଆମେ ଆଗକୁ ଗଲେ ବୋଲି କୁହାଯାଇ ପାରିବ। କାରଣ ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ ଜେଟି ପ୍ରତିଷ୍ଠା କରାଯିବ ଏବଂ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର, ଯାହା ଆପଣ କହୁଥିଲେ, ₹797 କୋଟି ମଞ୍ଜୁର କରିଛନ୍ତି ଏବଂ ବାର୍ଷିକ 4 ଲକ୍ଷ 4 ନିୟୁତ ମେଟ୍ରିକ ଟନ୍ ମାଲ ପରିବହନ ବା ପରିଚାଳନା କ୍ଷମତା ଏଇ ଜେଟିର ରହିବ। ଏବଂ ପାରାଦୀପ ବନ୍ଦରକୁ ଗୋଟିଏ ସବୁଜ ଶକ୍ତି କାର୍ଗୋ କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ଏହି ପ୍ରକଳ୍ପକୁ ଡିଜାଇନ କରାଯାଇଛି ଏବଂ ସ୍ୱତନ୍ତ୍ର ଜେଟି, ସଂରକ୍ଷଣ ପ୍ରଣାଳୀ, ପାଇପଲାଇନ ପରିଚାଳନା ଉପକରଣ ଏବଂ ଅନ୍ୟାନ୍ୟ ସବୁ ସୁବିଧା ମଧ୍ୟ ଏଥିରେ ଉପଲବ୍ଧ ରହିବ। ଏନେଇ କେନ୍ଦ୍ର ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେଉଥିବା ସବୁଜ ଭିତ୍ତିଭୂମି ନିର୍ମାଣ ପାଇଁ ଏହା କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଏବଂ ଏହି ପ୍ରକଳ୍ପରେ ଆମେ ଯଦି ଆଲୋଚନା କରିବା, ତେବେ ଜେଟିର ଏକ୍ସଟ୍ରିମ୍ ଏଣ୍ଡ ଡଲଫିନ୍ ମାଧ୍ୟମରେ କେନ୍ଦ୍ରରୁ କେନ୍ଦ୍ରକୁ ଦୂରତା 279 ମିଟର ଏବଂ ଅର୍ଥ ସମ୍ମୁଖରେ, କ୍ଷମା କରିବେ, ବର୍ଥ ସମ୍ମୁଖରେ 14.3 ମିଟର ର ଡ୍ରେଜ୍ ଗଭୀରତା ମଧ୍ୟ ରହିବ, ଯାହାଦ୍ୱାରା ଯୋଉ ତରଳ କାର୍ଗୋ ଗୁଡ଼ିକ ରହିଛି, ସେହି ଜାହାଜ ଗୁଡ଼ିକ ସୁରକ୍ଷିତ ଭାବେ ଚଳାଚଳ କରିପାରିବ। ଏବଂ ପ୍ରକଳ୍ପ ମୂଲ୍ୟର 20% ବା ଆମେ କହିପାରିବା 159.43 କୋଟି ଟଙ୍କା ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏଥିପାଇଁ ଖର୍ଚ୍ଚ କରିବେ। ଏବଂ ପ୍ରକଳ୍ପ ଶେଷ ହେବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି 24 ମାର୍ଚ୍ଚ, 24 ମାସ, ଅର୍ଥାତ୍ 2 ବର୍ଷରେ ଏହି ପ୍ରକଳ୍ପ କାମ ଶେଷ ହେବ ବୋଲି।
ନିହାତି ରୂପେ ପ୍ରଦୀପ୍ତ, 2 ବର୍ଷ ଭିତରେ ଇଏ ପ୍ରକଳ୍ପର କାମ ସରିବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଇଏ ପାରାଦୀପ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୋଟିଏ ବଡ଼ ଭେଟି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।